ହ୍ୟାଲୋ ସାଙ୍ଗମାନେ, welcome back to my new vlog. ତ ମୁଁ କଲେଜ ପାଇଁ ହେଇଯାଇଛି ରେଡ଼ି। ତ ଆଜି ଯେହେତୁ ଇଣ୍ଟରନାଲ୍ ଅଛି, ସେଥିପାଇଁ ମୁଁ ଛୁଟି ନେଇଯାଇଛି ଡ୍ୟୁଟିରୁ। ତ ଏବେ ଯିବା କଲେଜ। ମୁଁ ବୋଧେ ଦୁଇଥର ଭଳିଆ ଯାଇଛି, କେହି ବି ମୋର ସେଠି ସାଙ୍ଗ ନାହାନ୍ତି, ଜଣେ ଦିଦି ଅଛନ୍ତି। ତ ଗଲା ପରେ ଜଣାପଡ଼ିବ କିଏ କ'ଣ ସାଙ୍ଗ ହେଉଛନ୍ତି, କେମିତି କ'ଣ ରହୁଛି, ମୁଁ ତ ଜାଣିନି। ତ ମୁଁ ଆସିଲେ ଆପଣଙ୍କୁ ଜଣେଇବି କେମିତି କ'ଣ ହେଉଛି। ତ ଏବେ ହେଇଯାଇଛି ମୁଁ ରେଡ଼ି। ତ ଚାଲନ୍ତୁ ଏବେ ଯିବା, ସେଠି କେମିତି କ'ଣ ହେଉଛି ଦେଖିବା। ଆଉ ଚାଲ ଯିବା ଏବେ। ମୁଁ ଏବେ ରେଡ଼ି ହେଇ ବାହାରିଲି କଲେଜ। ଗ୍ୟାସ୍ ବି ନାହିଁ, ସେଠିକି ଭାଇ ଆସିବ, ଗ୍ୟାସ୍ ଟାଙ୍କି ଦେଇକି ଯିବ। ତ ଯିବା ଏବେ, ବହୁତ ଲେଟ୍ ହେଇଗଲା ଅଲରେଡ଼ି। ପୁଣି ଏଠୁ ଯିବା ପାଇଁ ମୋତେ ଟାଇମ୍ ଲାଗିବ। ତ ଚାଲ ଏବେ ଜଲ୍ଦି ଜଲ୍ଦି ପଳେଇବା। ଆମେ ଏବେ ଯାଉଛୁ କେଉଁଠିକି? କଲେଜକୁ। ତ ଟାଇମ୍ ହେଇଗଲାଣି। ମୋ ଡ୍ରାଇଭର ଯିଏ, ସିଏ ଟିକେ ଅଳସୁଆ, ସେଥିପାଇଁକା ମୋତେ ଆଣୁ ଆଣୁକା ଲେଟ୍ ହେଇଗଲା। ତ ମୁଁ ଏବେ ଚାଲିଲି, ପହଞ୍ଚିକି କଥା ହେଉଛି। ଆଜି ଆମର ଇଣ୍ଟରନାଲ୍ ଥିଲା, ତ ଯେହେତୁ ସାର୍ ଆସିନଥିଲେ, ତ ପିଲାମାନେ ଦେଖନ୍ତୁ ଏଠି କ'ଣ ମାଙ୍କଡ଼ାମି କରୁଛନ୍ତି। ତ ମୁଁ ଟିକେ ସେଇ ଟାଇମ୍ରେ ଟିକେ ଛୋଟ ଭିଡ଼ିଓ ସୁଟ୍ କରିଦେଲି। ଫାଇନାଲି ଏକ୍ଜାମ୍ ସରିଗଲା। ବାହାରେ ସମସ୍ତେ ଆସୁଛନ୍ତି ପଛରେ, ମୁଁ ମୋର ଆଗ ବାହାରିକି ପଳେଇ ଆଇଲି। ତ ଏବେ ଆମେ ଯିବୁ, ଚାଲ ଯିବା ଏବେ, ଦେଖିବା କୁଆଡ଼େ କ'ଣ କେମିତି ହେଉଛି। ଆଉ ଖରା ହେଲାଣି ପୁରା ଅଲଗା ପ୍ରକାର। ତ ଏବେ ଯିବା ଡ୍ୟୁଟି, ପୁଣି 4ଟା ବେଳେ ଅଛି। ଏବେ ଜଲ୍ଦି ଜଲ୍ଦି ଯିବା। ଖାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ କାମ ସରି। ବାହାରେ ଏତେ ଜୋରସୋରରେ ଖରା ହେଉଛି, ମାନେ ଖରାରେ ଅନ୍ୟ ମନେ ହାଲତ ବି ଖରାପ ହେଇଯାଇଛି। ତ ମୁଁ ଏବେ ପହଞ୍ଚିଗଲି ରୁମ୍ରେ, ଚାଲନ୍ତୁ। ଓଫ୍, ଏଠି ରାଣୀମା ଆମର 2 ଟଙ୍କା ପକାଇ ଦେଇ ଯାଇଛନ୍ତି। ଏ ଚାଲ, ଓଫ୍, କାମ ସାରି ପୁଣି 4ଟାରେ ଡ୍ୟୁଟି ଯିବାର ଅଛି। ଚାଲ ଗୋଟେ ଫ୍ରେଶ୍ ହେଇଯିବା। ମୁଁ କାମ ସାରି ବାହାରିଲି ଏବେ ଡ୍ୟୁଟି। କାଉଁଳିଲାଣି ପାଗ, ପ୍ରଭୁ ଟିକେ ବର୍ଷା, ଯେଉଁ ରେଟ୍ରେ ଗରମ ହେଉଛି, ହାଲତ ମୋର ଆଜି ଖରାପ ହେଇଗଲାଣି ଖାଲି ଖରାରେ ଖରାରେ। ତ ଟାଙ୍କି ବି ଆସିଯାଇଛି। ଏବେ ମୁଁ ଟାଙ୍କି ପୁଣି ଉପରୁ ବୋହିକି ନେଇକି ଯିବି ତଳକୁ। ଭିଡ଼ିଓ ବନେଇ ହେବନି, ମୁଁ ଯାଉଛି ତଳକୁ, ଗଲା ପରେ କଥା ହେଉଛି। ହାଲତ ଖରାପ ହେଇଗଲାଣି ତଳକୁ। କଲେଜରୁ କାମ ସାରି ସେଠୁ ଆସିଲିଣି। ଆର ଟାଙ୍କିଟା ଭରା ଟାଙ୍କିଟା ରଖିଦେଇଛନ୍ତି ନେଇକି। ଏଟା ଟାଙ୍କିଟା ତାକୁ ନେଇକି ତଳେ ଦେବି। ସେ ଭାଇ ଯେ ଟାଙ୍କି ମୋତେ ଦେଇଥିଲେ, ତାଙ୍କୁ ଏ ଟାଙ୍କି ମୋର ଦେବାର ଅଛି। ଆଉ ପେସେନ୍ସ ନାହିଁ। ମୁଁ ଏଠି ଡ୍ୟୁଟିରେ ଅଛି, କିନ୍ତୁ ଆମର ଦେଖ, ଆମ ବାଇଆ ଏଠି ମୋ ସହିତ ପାଗଳାମି ଖେଳୁଛି। ତୁ ମୋ ସହିତ ଯଦି କଥା ନ ହେବୁ, ମୁଁ ତୋ ପୁଅ ହେମିନି। ଦେଖ, ମୋ ସହିତ ସେ ଏଠି ମଜାମସ୍ତି କରୁଛି, ତୁ ମୋ ସହିତ କଥା ହ। ତାକୁ ମୁଁ ସକାଳେ ଶିଖେଇ ଦେଇଥିଲି କିଲବିଲ ପାଣ୍ଡେ, ତ ସିଏ ଏବେ ସେଇଟା ମୋ ପାଖରେ ରିପିଟ୍ କରିବ ବୋଲିକି ନା, ତୁ ଏବେ ମୋ ସହିତ କଥା ହ, ନ କଥା ହେଲେ ମୁଁ ତୋ ପୁଅ ହେବିନି। କ'ଣ କରିବି ଆଜ୍ଞା, ଆମର ଗୋଟିଏ ବୋଲି ଛୁଆ। ଯଦି ତା ସହିତ କଥା ନ ହେବି, ମୋ ଦିନ କଟିବନି, ମୁଡ଼୍ ବି ଠିକ୍ ହେବନି। ଯେତେ ମୁଡ଼୍ ଅଫ୍ ଥାଉ, ତା ସହିତ କଥା ହେଇଗଲେ ମୋ ମୁଡ଼୍ ଆପେ ଆପେ ଠିକ୍ ହେଇଯାଏ। ତ ସେଥିପାଇଁକା ସିଏ ଯେହେତୁ କଲ୍ କରିଥିଲା, ତ ମୁଁ ବାଧ୍ୟ ହୋଇକି କଲ୍ କଥା ନହେଲେ ସରିଗଲା ଆଉ। ତ ସେଥିପାଇଁ ତା ସହିତ କଥା ହେଲି। ମୋ ସହିତ ସିଏ ବହୁତ ସାରା ଖେଳିଲା। ଖେଳି ସାରିଲା ପରେ ତା ସହିତ ବହୁତ ସାରା ମଜାମସ୍ତି ହେଇଗଲା। ମୁଁ ଯେତେ ପର୍ଯ୍ୟନ୍ତ ଲାଇନ୍ରେ ଥିମି, ତାର ସବୁ କଥା ବାହାରିବ, ତା ହସା, ତା ମଜା ସବୁ ଥିବ ବାହାରିବ, ଯେପର୍ଯ୍ୟନ୍ତ ମୁଁ ଲାଇନ୍ରେ ଅଛି। ମୁଁ ଲାଇନ୍ରେ ନଥିଲା ବେଳେ ତାର କିଛି ନୁହେଁ, ମୁଁ ଲାଇନ୍ରେ ଥିଲାବେଳେ ତାର ସବୁ ବାହାରିବ। ପାଗଳ ନେଇକି ମୋର। ଠିକ୍ ଅଛି, ମୁଁ ଏବେ ଡ୍ୟୁଟି।
ଆସିଲୁ ଯଦି ଯିବୁନି ଫେରି, ମରିଯିବି ମୁଁ ତୋ ବିନା, ରୁମକୁ ଝୁମାନା।
ଡ୍ୟୁଟି ସାରିକି ମୁଁ ଏଠି ତଳେ ସୋରୁମ୍ ପାଖରେ ବସିଛି। ଦିବ୍ୟା ଆସିନି, ଦିବ୍ୟା ଆସିଲେ ଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଆମର ଆସି ଜଲ୍ଦି ବାହୁବଲି କିଣିକି ଖାଇ ଖାଇକି ଆମ ପଇସା ସରିଯାଇଛି। ଫାଇନାଲି ଆମ ଗ୍ୟାସ୍ ଆସିକି ପହଞ୍ଚିଗଲା। ଆମେ ଆଜି ରୋଷେଇ କରିକି ନିଜ ହାତରେ ଭକ୍ଷଣ କରିବୁ। ତ ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇକି ଯଥାସମ୍ଭବ ମାଛ ଆସିଯାଇଛି, ମାଛ ଭାଜିକି ଯଥାସମ୍ଭବ ଭକ୍ଷଣ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଦେଖିପାରୁଥିବେ, ଆକୁ କୁହନ୍ତି କଷ୍ଟ। ଖାଲି ଏମିତି ଥପ ଥପ ହେଇକି ବୋହି ଯାଉଛି। କି ଗରମ! ମାଛ ଭଜା ଚାଲିଛି ଏପଟେ, ଟିକେ ଭଜା କରା ସରିଲାଣି, ଆହୁରି ଏତିକି ବଞ୍ଚିଛି। ସେପଟରେ ଆମର ଭାତ ଗଳା ଚାଲିଛି। କିନ୍ତୁ ଯେଉଁ ରେଟ୍ରେ ଗରମ, ପୁରା ଥୋପ ଥୋପ ହେଇକି ଝାଳ ବାହାରି ପଡ଼ିଲାଣି। ଯାଉଛି ଆଗ ମାଛଟାକୁ ଭାଜିକି ସାରିଦିଏ, ତାପରେ ଯାହା କରାଯିବ। ପୁରା ହାଲତ ଖରାପ ହେଇଗଲାଣି। ସିଏ ରୋଷେଇ କରିବ। ଯାହା କରୁଛନ୍ତି କରନ୍ତୁ, ରୋଷେଇ ଘରେ ଏସି ଲଗେଇକି ରୋଷେଇ କରନ୍ତୁ। ମୁଁ ଯାଉଛି, ଆଗ ରୋଷେଇ ସାରିଦେବା ନା ଆଗ ମାଛ ଭାଜିଛି, ସେ ତ ରୋଷେଇ କରିବେ। ପ୍ରଭୁ, ମାନେ ଏତେ ଜୋରସୋରେ ଗରମ ରୁମ୍ରେ ମୁଁ ପାଗଳ ହେଇଗଲି। ସେଥିପାଇଁ ମୁଁ ଟିକେ ପଳେଇ ଆଇଲି ଛାତ ଉପରୁ ଟିକେ ହାୱା ଖାଇବା ପାଇଁକା। ଛାତ ଉପରେ ଜୀବନ ମିଳିଯାଉଛି ଯିଏ କହିବ, ମାନେ ଏତେ ଥଣ୍ଡା ଲାଗୁଛି ପ୍ରଭୁ। ଆଉ ରୁମ୍ରେ ଖାଲି ନିଆଁ ବାହାରୁଛି, ଏତେ ଗରମ। ସେ ସେପଟେ ରୋଷେଇ ସରିନି, ରୋଷେଇ ଚାଲିଛି। ମୁଁ ଖାଲି ମାଛ ଭାଜି ଦେଇକି ପଳେଇ ଆଇଲି। ଗରମ ହେଉଛି ପୁରା ଅଲଗା ପ୍ରକାର। ମାନେ ପଣା ସଂକ୍ରାନ୍ତି ଜଷ୍ଟ ଯାଇଛି କି ନାହିଁ, ଆଜିଠୁ ଏତେ ଗରମ ହେଲାଣି। ଆହୁରି ମେ ଜୁନ୍ ଅଛି, ତ ମେ ଜୁନ୍ରେ କେଉଁ ରେଟ୍ରେ ଗରମ ହେବ? ଓଃ, ଏଠି ଦେଖୁଥିବେ କି ସୁନ୍ଦର ହାୱା ଦେଉଛି। ଗାଁ କଥା ମନେ ପଡ଼ିଯାଉଛି। ଗାଁରେ ଏମିତି ପୁରା ପବନ ଦେଉଥିବ, ସମସ୍ତେ ଆସିକି ନଈ କୂଳରେ ସପ ପକାଇ ଦେଇଥିବେ, କିଏ ଗାମୁଛା ପକାଇ ଦେଇଥିବ, ସବୁ ଶୋଇଯାଇଥିବେ 10ଟା 11ଟା ଯାଏଁ। ଏଠି ସେମିତି ତ ମୁଁ ଏଠି ଏକୁଟିଆ ବୁଲୁଛି। ତ ସେ ତରକାରୀ ବନଉଛି, ତରକାରୀ ପ୍ରାୟ ଅଲରେଡ଼ି ହେଇସାରିବଣି। ଯାଉଛି ଦେଖୁଛି ହେଇସାରିଲାଣି ନାହିଁ କି କ'ଣ ହେଉଛି। ତାପରେ ଯିବୁ ଖାଇବୁ, ଲେଟ୍। ହଁ, ଆମ ତରକାରୀ ହେଇଗଲାଣି, ଆମେ ଏବେ ଚାଲୁ ଖାଇବା ପାଇଁକା। ବାହାରେ ଖାଲି ନିଆଁ ନା, ଭିତରେ ଖାଲି ନିଆଁ ବାହାରୁଛି, ବାହାରେ କି ସୁନ୍ଦର ହାୱା ଦେଉଛି। ବାହାରେ ଖାଲି ନିଆଁ ବାହାରୁଛି ଭିତରେ। ଆମେ ଏବେ ଖାଇବୁ। ଫ୍ୟାନ୍ଟା ବୁଲେଇକି ଇଆଡ଼େ ଲଗା। ଆମର ଖାଇବା ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇମୁ। ଦେଖାଉଛି ଖାଇବାକୁ। खाना तैयार है। ये हमारी मछली की रानी। ଚାଲିଲୁ ଖାଇବାକୁ। ବହୁତ ଲେଟ୍ ବି ହେଲାଣି, ଯେହେତୁ ଆଜି ମାଛ ଭଜା ହେଲା, ରୋଷେଇ ହେଲା, ତ ଲେଟ୍ ହେଲା। ଆମେ ଯାଉଛୁ ଏବେ ଖାଇନମୁ। ଖାଇକି ଆଉ ତ କଥା ହେବାନି, ପୁରା ଟାୟାର୍ଡ଼ ହେଇଯାଉଛୁ, ଶୋଇବା ଯାଉଛୁ ଆମେ ଏବେ ଖାଇ। ମୁଁ ଭାବିଥିଲି ଖାଇସାରିକି ଭିଡ଼ିଓ ବନେଇବି ନାହିଁ, କିନ୍ତୁ ଆମେ ଖାଇସାରିଲା ପରେ ମନ ଦୁଃଖ ହେଇଗଲା। ସେଥିପାଇଁ ଭିଡ଼ିଓ ପୁଣି ଥରେ ବନେଇବା ପାଇଁ ଟ୍ରାଏ କଲି। ମୁଁ 100 ଟଙ୍କାରେ ମାଛ ଆଣିଥିନି। 3 ବର୍ଷ ରହିଲା ଭିତରେ ଯାଜପୁରରେ ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମାଛ ଭାଇ ମୋତେ ଠକି ଦେଇଛନ୍ତି। ମୋତେ ହାତ ଧରେଇକି ଟାଣ ମାଛ, ମୋତେ ପଚା ମାଛ ଦେଇ ଦେଇଛନ୍ତି। ସେଥିପାଇଁ ଆମେ ଖାଇଲୁ ପୁରା ବେକାରିଆ ମାଛ। ମାଛ ପୁରା ବର୍ବାଦ ହେଇଯାଇଥିଲା। ମାଛ ଆଣି ମାନେ ସେ ଯେଉଁ ଝାଳ ନାଳ ହେଇ ତାକୁ ଭାଜିଥିଲି, ସବୁ ବେକାର ହେଇଗଲା। ସେ ତେଲ ଗଲା, ସେ ଇଏ ଗଲା। ମାଛ ଭାଇ ମୋତେ ଠକିଦେଲେ। ମୋ ମନ ଦୁଃଖ ଥିଲା, ସେଥିପାଇଁକା ବସିଥିଲି ମନ ଦୁଃଖରେ। ଖାଇନୁ, କିନ୍ତୁ ମନକୁ ଗଲାନି, ଭଲ ଲାଗିଲାନି। କେତେ କଷ୍ଟ କରିଥିନୁ, ସବୁ ବର୍ବାଦ। ତ ଛାଡ଼, କ'ଣ କହିବି ମାଛ ଭାଇକି? ତାଙ୍କ ସେ ଦେଲେ ଦେଖେଇକି ଭଲ ମାଛ, ଆଉ କ'ଣ କରିପାରିବା? ଛାଡ଼, ଯାହା ହେବାର ଥିଲା ହେଇଗଲା। ପଇସାଟା ବୋଧେ ମୋ ପଇସା ନୁହଁ, ସେଥିପାଇଁ ପାଣିରେ ପଳେଇଲା। ମୁଁ କଷ୍ଟ କରିକି ବୋଧେ ଇନକମ୍ କରିନଥିଲି, ସେଥିପାଇଁ ମୋର ଏମିତି ହେଇଗଲା। ଛାଡ଼, ଯିବା ଏବେ ଶୋଇପଡ଼ିବା। ମୁଁ ଚାଲିନି ଶୋଇବାକୁ। ପୁଣି କାଲି ସକାଳେ ଇଣ୍ଟରନାଲ୍ ଅଛି, ପୁଣି ସକାଳେ ଉଠିକି ଜଲ୍ଦି ଜଲ୍ଦି ମୋତେ ଯିବା ପାଇଁ ପଡ଼ିବ। ମୁଁ ଯାଉଛି ଏବେ ଶୋଇଯିମି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।